ଲାଇଟ୍ କିଏ ଜଳେଇଲା?
ଆଲୋ, ଲାଇଟ୍ ଜଳିନି, ଭଲ ଭାବରେ ଆଖି ଖୋଲିକି ଦେଖେ। ସକାଳେ ଆସି 8ଟା ବାଜିଲାଣି। ସୂର୍ଯ୍ୟ ପରା ମୁଣ୍ଡ ଉପରକୁ ଆସିଲାଣି, ଶୋଇଛି କଣ? ଜଲ୍ଦି ଜଲ୍ଦି ବାହାର, ନହେଲେ ମନ୍ଦିର ଯିବା ଡେରି ହେଇଯିବ। ହଁ।
ମୁଁ ଯିବିନି, ତୁ ଗଲୁ, ତୁ ଯା।
ଆଲୋ, କାଲି ପରା କଥା ହେଇଥିଲା ସକାଳ ହେଲେ ଆମ ସାରଙ୍ଗର ତାରିଣୀ ମନ୍ଦିର ଯିବା ବୋଲି, ଆଉ ଯିବୁନି କାହିଁକି ମନା କରୁଛୁ? ବୁଝିଲୁ, ଥରେ ମାଙ୍କ ଦର୍ଶନ କଲେ ତୁ ଯୋଉ ଖରାପ ସ୍ୱପ୍ନ ଗୁଡା ଦେଖୁଛୁ ସିଏ ଆଉ ଦେଖିବୁନି। ହଁ।
ଏ ବୋଉ, ତ ମୁହଁରେ ଲାଜ ଲାଗୁନି? ଏଇ ଛୋଟିଆ ଜିନିଷ ମାଗିବା ପାଇଁ ତୁ ମୋ ନିଦକୁ ଖରାପ କରୁଛୁ? ଆରେ, ଯଦି ତୋର ମାଗିବାର ଅଛି, ଗୋଟେ ବଡ଼ ଜିନିଷଟା ମାଗୁନୁ। କାଇଁ ଗୋଟେ ମତେ କଲ କଲ କରୁଛୁ? କଣ ଗୋଟେ ଶୋଇବା ଦେ।
ଆଲୋ, ମାଙ୍କ ପାଖରେ କଣ ଆଶୀର୍ବାଦ କମ ଅଛି ନା କଣ? ମାଙ୍କୁ ପରା ଗୋଟାଏ ଇଚ୍ଛା ମାଗିଲେ ମା 10ଟା ଇଚ୍ଛା ପୂରଣ କରନ୍ତି। ଶୁଣେ, ତୋର ଯାହା ମାଗିବାର ଅଛି ମାଗିଦବୁ, ଆଗେ ଶୀଘ୍ର ଶୀଘ୍ର ଉଠେ।
ହଁ, ତୁ ଠିକ କହୁଛୁ। ଯଦି ମାଗିବି, ଗୋଟେ ବଡ଼ ଇଚ୍ଛାଟେ ମାଗିବି, ଛୋଟ ଇଚ୍ଛା କାଇଁ ମାଗିବି?
ହଉ, ଠିକ ଅଛି, ଯାହା ମାଗିବା କଥା ମାଗିବୁ, ଆଉ ଭଲ ଭାବରେ ଭାବିନେ ତୋର ସେ ବଡ଼ ଇଚ୍ଛାଟା କଣ ହେଲା।